ତେବେ ଆଜି ଯିଏ ସଭା ସଞ୍ଚାଳନ କରୁଛନ୍ତି, ଆଜିର ସଭାପତି, ଆଜି ଯିଏ ବ୍ୟାସାସନରେ ବସିକିରି ପୁରାଣ ପଣ୍ଡା ଯିଏ ଭଗବତ ଇଏ ପାଠ କରୁଛନ୍ତି, ସମଗ୍ର ଭକ୍ତମଣ୍ଡଳୀ, ସର୍ବୋପରି ଆଜିର ଯିଏ ଏ କଥା କାର୍ଯ୍ୟକ୍ରମ ଉଦ୍ୟୋକ୍ତା ମୋର ପୂଜ୍ୟ ଗୁରୁଦେବ ଶ୍ରଦ୍ଧେୟ ବନ୍ଧୁ ମାନସ ଗୌରବ ପରିଛା ସାର୍ ମହୋଦୟ, ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ଗୋଟେ କଥା ହେଲା, ସବୁଠାରୁ ଗୋଟେ ବଡ଼ କଥା ଆମେ ଚିନ୍ତା କରିବା, ତାହେଲେ ଭାଗବତ ଆମେ କାହିଁକି ଶୁଣୁଛେ, କାହିଁକି ପଢ଼ୁଛେ? ଏ ଭାଗବତ ଭିତରେ କ'ଣ କଥା ଲେଖା ହେଇଛି? ଏତେ ବଡ଼ ବହିଟେ ଆମେ ସବୁଦିନ ପଢ଼ୁଛେ, କ'ଣ ସବୁ ତାହେଲେ ଲେଖା ହେଇଛି? ଆମେ କାହିଁକି ଭାଗବତ ପଢ଼ୁଛେ? ଗୋଟେ କଥା, ଗୋଟେ ସର୍ବ ସତ୍ୟ କଥା ହେଲା, ଏତେ ଏତେ ବଡ଼ ଗ୍ରନ୍ଥ ଆମେ ଯେତେବେଳେ ସବୁବେଳେ ପଢ଼ୁଛୁ, ୟା ଭିତରେ ଅଲଗା କଥା କିଛି ଲେଖା ଯାଏ ନାହିଁ। ଗୋଟିଏ କଥା କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ତେ ଖୋଜି ଚାଲିଛୁ। କ'ଣ ସେ କଥା ନା, ସର୍ବପ୍ରଥମରେ ଆମେ ଗୋଟିଏ କାହାଣୀରୁ ଗୋଟେ ଆଲୋଚନା କରିବା, ଏ ଭାଗବତ କଥାକୁ ନେବା। ଗୋଟେ ଗ୍ରୀସ୍ ଦେଶ ଅଛି, ଆମେ ସମସ୍ତେ ଜାଣିଛେ। ଗ୍ରୀସ୍ ଦେଶରେ ଗୋଟିଏ ରାକ୍ଷସ ଥିଲା। ରାକ୍ଷସର ନାଁ ଆଡ଼ପସ୍। ଗୋଟେ ଏଡ଼ିପସ୍, ଗୋଟେ ରାକ୍ଷସ ଏଡ଼ିପସ୍। ଏଡ଼ିପସ୍ ଗୋଟେ ରାକ୍ଷସ ଅଛି ଗ୍ରୀସ୍ ଦେଶରେ। ସେ କ'ଣ କରୁଛି ନା, ଗୋଟେ ଜାଗାରେ ଠିଆ ହେଇଛି। ସେ ବହୁତ ଲୋକ ଯେଉଁମାନେ ସବୁବେଳେ ଆ ଯା କରୁଛନ୍ତି, ଗୋଟେ ଜାଗାରେ ସେ ରାକ୍ଷସଟା ଅଛି ଏବଂ ସେପଟେ ଯେତେ ଲୋକ ଯାଉଛନ୍ତି ସମସ୍ତଙ୍କୁ ସେ ପୁରା ବଡ଼ ହାତରେ ସେ ଏମିତି ରଖିଦେଲେ ସେ ରହିଯାଉଛି ଏବଂ ଡାକୁଛି। ସେ ତିନିଟା ପ୍ରଶ୍ନ ପଚାରୁଛି। ସେ ତିନୋଟି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ ପଚାରୁଛି, ଆରେ ଗୋଟେ କଥା ତମେ କୁହ, ପୃଥିବୀରେ ଏମିତି ଜଣେ ଲୋକ ଅଛି ଯେ ସକାଳେ ନା ଚାରିଟି ଗୋଡ଼ରେ ଚାଲେ? ଏମିତି ଜଣେ ଲୋକ ଅଛି, ତମେ କୁହ, ଯେ ସକାଳୁ ସେ ଚାରିଟି ଗୋଡ଼ରେ ଚାଲିବ ନା ଯେତେବେଳେ ମଧ୍ୟାହ୍ନ ସମୟ ହେଇଯିବ, ଖର ଖର ବେଲା ସମୟ ହେଇଯିବ, ସେତେବେଳେ କେମିତି ଚାଲିବ ସେ? ନା ସେତେବେଳେ ସେ ଦୁଇଟା ଗୋଡ଼ରେ ଚାଲିବ। ଏବଂ ଯେତେବେଳେ ଟିକେ ଅପରାହ୍ନ ହେଇଯିବ, ଯେତେବେଳେ ଅପରାହ୍ନ ସମୟ ହେଇଯିବ, ସେ ତିନିଟା ଗୋଡ଼ରେ ଚାଲିବ। ଏବଂ ଯେତେବେଳେ ସନ୍ଧ୍ୟା ହେଇଯିବ, ସେ ଆଉ ଚାଲିପାରିବ ନାହିଁ। ଏ ପ୍ରଶ୍ନ ପଚାରେ ସେ ରାକ୍ଷସଟା, ଡାକେ ସମସ୍ତଙ୍କୁ। ଲୋକମାନେ ସମସ୍ତେ ଆସନ୍ତି, କିନ୍ତୁ ତାର ଉତ୍ତର ଦେଇପାରନ୍ତି ନାହିଁ। ସେ ସମସ୍ତଙ୍କୁ ସେ ଖାଇଯାଏ, ସମସ୍ତଙ୍କୁ ସେ ଖାଇଯାଏ। ଜଣେ ସାଧୁ ମହାତ୍ମା ସେପଟ ଦେଇ ଯାଉଥିଲେ। ସେ ସମସ୍ତଙ୍କୁ ଯେମିତି ଭାବରେ ସେ ପ୍ରଶ୍ନ ପଚାରେ, ସେ ଡାକୁଛି ସେ ରାକ୍ଷସଟା, ଏବଂ ସେ ସମାନ ପ୍ରଶ୍ନ ପଚାରିଲା ସାଧୁ ମହାରାଜ। ସାଧୁ ମହାରାଜ ସେ ପ୍ରଶ୍ନ ପଚାରିଲା। କ'ଣ ସେ ପ୍ରଶ୍ନ? ଆପଣମାନେ ଟିକେ ମନେ ରଖିବେ ପ୍ରଶ୍ନଟା। ନା ସକାଳୁ ଏମିତି ଗୋଟେ ଲୋକର ନାଁ କହ, ଜଣେ ଲୋକର ନାଁ କହ, ଜଣେ ଜୀବର ନାଁ କହ, ଗୋଟେ ପ୍ରାଣୀର ନାଁ କହ, ଯିଏ ସକାଳୁ କ'ଣ କରିବ? ଚାରିଟା ଗୋଡ଼ରେ ଚାଲିବ। ଟିକେ ଯେତେବେଳେ 12 ହେଇଯିବ, ମଧ୍ୟାହ୍ନ ହେଇଯିବ, ସେ ଦୁଇଟା ଗୋଡ଼ରେ ଚାଲିବ। ଯେତେବେଳେ ଟିକେ ଅପରାହ୍ନ ହେଇଯିବ, ସେତେବେଳେ ସେ କେତେଟା ଗୋଡ଼ରେ ଚାଲିବ? ତିନିଟା ଗୋଡ଼ରେ ଚାଲିବ। ଏବଂ ଯେତେବେଳେ ରାତି ହେଇଯିବ ସେ କିମ୍ବା ସନ୍ଧ୍ୟା ହେଇଯିବ, ସେ ଆଉ ଚାଲିପାରିବ। ଏ ପ୍ରଶ୍ନ ପଚାରୁଛି ସମସ୍ତଙ୍କୁ ସେ ଏବଂ ସମସ୍ତଙ୍କୁ ଖାଇଗଲାଣି। ଆପଣମାନେ ବିଚାର କରନ୍ତୁ, ସନ୍ଥ ଜଣଙ୍କ ସିଧା ସେପଟକୁ ଯାଉଛନ୍ତି, ସବୁ ଲୋକମାନେ, ବହୁତ ଲୋକ ମରିଗଲେଣି ଏମିତି। ସେ ବହୁତ ଦିନ ସେ ରାକ୍ଷସଟା ବଞ୍ଚିଛି, ସେ ପ୍ରଶ୍ନ ପଚାରୁଛି। ହଠାତ୍ ସାଧୁ ଜଣକ ସେ ଉତ୍ତର ରଖୁଛନ୍ତି ତାଙ୍କୁ, ସାର୍, ସେ ହେଉଛି ଏ ଲୋକ ଯେଉଁମାନଙ୍କୁ ଆପଣ ମାରିଦେଇ ଖାଇ ସାରିଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ସେ ଲୋକଟା। ରାକ୍ଷସର ତାର ଶେଷରେ ତାର ବୁଦ୍ଧି ପ୍ରକୃତରେ ଉପଯୋଗ ହେଇଛି। ଆରେ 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 ଆରେ, ସେ କହିଲେ, ଆପଣ ନିଜେ ହେଉଛନ୍ତି ସେ ଲୋକ। ଆପଣ ଚିନ୍ତା କରନ୍ତୁ, ଯେଉଁମାନଙ୍କୁ ଖାଇଛନ୍ତି ଏ ସବୁ ଯାକ ହେଉଛନ୍ତି ଏଇ ଶ୍ରେଣୀର ଲୋକ। ସେ ରାକ୍ଷସର ପ୍ରକୃତରେ ସେଠି ଜ୍ଞାନ ଉଦୟ ହେଲା। କାହିଁକି ନା ରାକ୍ଷସ ବି ଜ୍ଞାନୀ ଥିଲା, କିନ୍ତୁ ସେ ପ୍ରଶ୍ନର ଉତ୍ତର ନିଜେ ଜାଣିଥିଲା, ସେ ନିଜକୁ ଧିକ୍ ମନେ କଲା ଏବଂ ସେଠି ସେ ରାକ୍ଷସଟା ନିଜେ ମରିଗଲା। କାହିଁକି ନା ସେତେବେଳେ ସେ ବୁଝିପାରିଲା ଯେ ପ୍ରକୃତରେ ଏ ପ୍ରାଣୀ ମାନେ ଯେତେବେଳେ ଏଠି ଜନ୍ମ ହୁଅନ୍ତି, ମଣିଷମାନେ ଯେତେବେଳେ ଜନ୍ମ ହୁଅନ୍ତି, ସେତେବେଳେ କେତୋଟି ଗୋଡ଼ ଥାଏ? ଗୋଡ଼ ଥାଏ ସେମାନଙ୍କର ଚାରିଟି ଗୋଡ଼ ଥାଏ। ସେମାନେ ସବୁ ରଙ୍ଗି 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 ଚାଲନ୍ତି। ଜନ୍ମ ବେଳେ କେତେ ଗୋଡ଼ ଥାଏ ନା ଚାରିଟି ଗୋଡ଼ ଥାଏ। ସକାଳ ହେଇଛି ମାନେ ଛୋଟ ସମୟରେ ଆମେ ସମସ୍ତେ ଯେତେ ଜୀବମଣ୍ଡଳରେ ଅଛୁ, ଆମେ ମଣିଷମାନେ କ'ଣ କରୁ ନା ଚାରିଟି ଗୋଡ଼ରେ ଆମେ ପ୍ରଥମେ ଚାଲୁ। ଟିକେ ମଧ୍ୟାହ୍ନ ହେଇଯାଏ, ମାନେ ଟିକେ ବେଲା ହେଇଯାଏ, ଆମେ ଯୁବକ ଗୋଷ୍ଠୀ, ଆମେ ଯେଉଁ ବର୍ତ୍ତମାନ ଅବସ୍ଥାରେ ଅଛୁ, ଆମେ କେତୋଟି ଗୋଡ଼ରେ ଚାଲୁଛୁ ସମସ୍ତେ? ଆମେ ସମସ୍ତେ ଦୁଇଟା ଗୋଡ଼ରେ ଚାଲୁଛୁ। ଆଉ ଟିକେ ଟିକେ ସନ୍ଧ୍ୟା ରତ ରତ ଅପରାହ୍ନ ହେଇଯିବ, ଯେତେବେଳେ ବୁଢ଼ା ହେଇଯିବ, ଆମେ କେତୋଟି ଗୋଡ଼ରେ ଚାଲିବା? କେତୋଟି ଗୋଡ଼ରେ ଚାଲିବା? ଯେତେବେଳେ ସମ୍ପୂର୍ଣ୍ଣ ରାତ୍ରି ହେଇଯିବ, ଆମକୁ ଲୋକମାନେ ଆମକୁ ବୋହିକି ନେବେ, ଲୋକମାନେ ଆମକୁ ବୋହିକି ନେବେ। ଆପଣମାନେ ବିଚାର କରନ୍ତୁ। ଆରେ ମଣିଷ, ଯେଉଁ ମଣିଷମାନେ ମଲେ, ନିଜ କଥା ସେମାନେ କହିପାରିଲେ ନାହିଁ ବୋଲି ମଲେ। ତାହେଲେ ଭାଗବତ କ'ଣ କହିଲେ? ଭାଗବତ ଅଲଗା କଥା କହୁନାହାନ୍ତି, ନିଜକୁ ନିଜେ ଚିହ୍ନିବା କଥାଟା କହୁଛନ୍ତି। ଯେମିତି ଭାବରେ ସନ୍ଥ ଚନ୍ଦ୍ରମଣି ଦାସ କ'ଣ କହିଲେ? ସନ୍ଥ ଚନ୍ଦ୍ରମଣି ଦାସ କ'ଣ କହିଲେ? ଆପକୁ ଆପେ ଯେ ଚିହ୍ନି ନ ପାରିଲେ କେବେ ନ ତୁଟେ ଅଡୁଆ, ବଳଦ ଦାଉଣି ଯେମନ୍ତେ ବୁଲନ୍ତି ଗଳାରେ ଲୁହା ଖଡୁଆ, ଆପଣା ଗୁରୁ ଯେ ଆପଣାର ମନ ସଦମାର୍ଗେ ନିଏ ଟାଣି, ସଦଗୁରୁ ମନ୍ତ୍ର କର୍ଣ୍ଣ ଉପଦେଶ ଚନ୍ଦ୍ରମଣି ଦାସ ଭଣି। ଚନ୍ଦ୍ରମଣି ଦାସ ସୁଦାସାରେ କଥା ଏକଥା କହିଲେ। କ'ଣ କହିଲେ ନା ଯେତେବେଳେ ପର୍ଯ୍ୟନ୍ତ ମଣିଷ ପ୍ରାଣୀ ନିଜକୁ ନିଜେ ବୁଝିପାରିବ ନାହିଁ, କେବେ ତାର ଅଡ଼ୁଆ ତୁଟିବ ନାହିଁ। ପ୍ରକୃତରେ ମଣିଷର ପ୍ରକୃତ ତାର ଶତ୍ରୁ କିଏ କି? ମଣିଷର ଶତ୍ରୁ ପ୍ରକୃତରେ ନିଜେ। ପୃଥିବୀରେ ଅନ୍ୟ ଶତ୍ରୁ ମଣିଷର କାହାରି ବି ଶତ୍ରୁ ନାହିଁ। ରାବଣ ଶତ୍ରୁ କିଏ? ରାବଣର ଶତ୍ରୁ କିଏ? ଅଲଗା କେହି? ରାବଣର ଶତ୍ରୁ ହିଁ ନିଜେ। ରାବଣର ଶତ୍ରୁ ହିଁ ନିଜେ। ତେ ମଣିଷର ଶତ୍ରୁ କିଏ? ମଣିଷର ଶତ୍ରୁ ବି ନିଜେ ହିଁ ନିଜର ଶତ୍ରୁ। ଆପଣମାନେ ଦିନେ ଦିନେ ଶୋଇକି ବିଚାର କରିବେ, ଆମେ ସମସ୍ତେ ବିଚାର କରିବା। ଯେତେବେଳେ ଗୋଟେ ବଡ଼ ସମସ୍ୟା ଉପୁଜି ଯାଉଛି ଆମ ଭିତରେ, ଦେଖିବେ ଆପଣମାନେ ଚିନ୍ତା କରିବେ, ଦେଖିବେ ନିଜେ ନିସ୍ତବ୍ଧରେ ଶୋଇବେ, ଯାହା କିଛି ଘଟି ଯାଉଛି ଏଥିପାଇଁ ଦାୟୀ କିଏ? ନିଜେ ହିଁ ନିଜ ପାଇଁ ଦାୟୀ। ନିଜେ ଯେଉଁଦିନ ନିଜର ଭୁଲ ବୁଝିପାରିବା, ସେଦିନ ହିଁ କ'ଣ ହେବ, ସେ ସମସ୍ୟାର ସମାଧାନ ହେଇପାରିବ। କାରଣ ରାବଣ କ'ଣ, ଆମେ ସମସ୍ତେ ଗୋଟେ ଗୋଟେ ରାବଣ ନା? ଆମେ ରାମଙ୍କୁ କାହିଁ ଭଜନ କରୁଛେ? ଆମେ ଯଦି ନିଜେ ରାମ ହେଇଥାନ୍ତା, ରାମଙ୍କୁ ଆମେ ଭଜନ କରନ୍ତେ କି? ରାବଣ କାହାକୁ ଭଜନ କରୁଥିଲା ନା ରାମଙ୍କୁ ହିଁ ଭଜନ କରୁଥିଲା। ରାବଣ କେମିତି ଭାବରେ ଭଜନ କରୁଥିଲା? ଆରେ ଦେଖିଲା ନା ତାର ଯୋଉ ଏତେ ବଡ଼ ଗୋଟେ ସୁବର୍ଣ୍ଣ ଲଙ୍କାପୁରୀ ତିଆରି କରିଦେଲା ଏ ଜୟ ବିଜୟ ପରା, ଏମାନେ ସବୁ ଦୂତ ଗୁଡ଼ାକ ଥିଲେ। ଭଗବାନଙ୍କର ଦୂତ କିଏ କିଏ ଥିଲେ ନା ଏମାନେ ରାବଣ ଆଉ କୁମ୍ଭକର୍ଣ୍ଣ ଜୟ ବିଜୟ ଭାବରେ ନା ବିଷ୍ଣୁଙ୍କର ଏମାନେ ଦୁଇ ଜଣ କ'ଣ ଥିଲେ? ଦ୍ୱାରପାଳ ଥିଲେ। ଏତେ ବଡ଼ ଯିଏ ସମଗ୍ର ଲଙ୍କା କଟକ ତିଆରି କଲା ସୁନାରେ ସୁନାରେ, ଆରେ ଯାର ସେ ଗୋଲାମଗିରି କାଲି ରାବଣ କରୁଥିଲା, ତାଙ୍କୁ ନ ଦେଖାଇଲେ ସେ ଛାଡ଼ିବ?